ତଳରୁ ତଳିପା ସରକାରୀ କାମ କଲୁ, ଆଉ ଚାକିରିରୁ ଅବସର ପରେ ଭିକ ମାଗିଲୁ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ଅଙ୍ଗନବାଡ଼ି ସଂଘ। ଆଜି ଏଭଳି 7 ଦଫା ଦାବି ନେଇ ସାଲେପୁର ସମନ୍ୱିତ ଶିଶୁ ବିକାଶ ସେବା କାର୍ଯ୍ୟାଳୟ ବା ସିଡିପିଓଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ବ୍ଲକର ଶହ ଶହ ଅଙ୍ଗନବାଡ଼ି କର୍ମୀ ଓ ୱାର୍କର। ବିଭିନ୍ନ ସମୟରେ ଏହି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ସାମାଜିକ କ୍ଷେତ୍ରରେ କିମ୍ବା ମହାମାରୀ କୋଭିଡ ସମୟରେ ଘରକୁ ଘର ଯାଇ ତଦାରଖ କରିବାରେ ଆଦେଶ ଦେଇଥିବା ବେଳେ ଭୁଲିଗଲେ ଏହି ମା ଭଉଣୀମାନଙ୍କ ଜୀବନ ଜୀବିକା ଓ ପେଟ ପାଟଣାକୁ। ଆଉ ସରକାର ଏମାନଙ୍କ ଦାବି ବୁଝିବେ ବୁଝିବେ କହି ସମୟ ଟାଳି ଚାଲିଲେ। ଫଳରେ ଦୀର୍ଘ ଦିନ ଅପେକ୍ଷା କରି ଗତକାଲି ଭୁବନେଶ୍ୱରର ଲୋୟର ପିଏମ୍ଜିଠାରେ ଓଡ଼ିଶାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରିଥିଲେ। ଆଉ ଆଜି ସାଲେପୁରର ସିଡିପିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଆମେ ବହୁତ ମାନେ ଦୁଃଖଟା ଆମର ଆମେ ଜଣେଇ ପାରୁନୁ। ଆମ ଭଉଣୀମାନେ ଯେତେବେଳେ ରିଟାୟାର୍ଡ କରୁଛନ୍ତି, ଆମର ଚନ୍ଦ୍ରଦେବପୁର ଜଣେ ସହାୟିକା ଭଉଣୀ ରିଟାୟାର୍ଡ କରୁଛନ୍ତି ଆଉ ସେ ଏବେ ଭିକ ମାଗୁଛନ୍ତି। ୟାଠାରୁ ଦୁଃଖଦାୟକ ଜିନିଷ ଆମ ପାଖରେ ଆଉ କିଛି ନଥାଇପାରେ। ତେଣୁକରି ଆମେ ବି ସରକାରଙ୍କୁ ଏଇଟା ବି ଆମେ ରଖିଛୁ ଦାବିରେ, ଆମର ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ। ରିଟାୟାରମେଣ୍ଟ ଆମ ୱାର୍କର ଭଉଣୀମାନେ, ସହାୟକ ଭଉଣୀମାନେ ରିଟାୟାର୍ଡ କଲାବେଳେ ସେମାନଙ୍କୁ କିଛି ମାନଦେୟ ଦେଲେ ସେମାନେ ଭବିଷ୍ୟତରେ ଏଥିସହିତ ମଧ୍ୟ ସେମାନେ କିଛି ଦିଅନ୍ତୁ, ଆମକୁ ପେନସନ୍ ସ୍କିମ୍ କିଛି ଦିଅନ୍ତୁ। ବେଶୀ ନାହିଁ, ବେଶୀ ଆମେ ମାଗୁନୁ। ସରକାର ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରିଟାୟାରମେଣ୍ଟ ବେନିଫିଟ୍ ନେଉଛନ୍ତି, 2000 1000 ବି ଦେଲେ ବି ଆମ ଭଉଣୀମାନେ କିଛି ନହେଲେ ଭିକ ତ ମାଗିବେନି। ଏତିକି କହିକି।
ଆମେ ସରକାରଙ୍କ ପାଖରେ ଆମର କିଛି ଦାବି ନେଇକିରି ଗତ 14 ତାରିଖରେ ସରକାରଙ୍କୁ ଗୋଟେ ଆମେ ଅଭିଯୋଗ ପତ୍ର ଦେଇଥିଲୁ। ହେଲେ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସରକାର ଆମର କୌଣସି ବିଚାରକୁ ନେଲେନି ଦରଖାସ୍ତକୁ। ତେଣୁ କାଲି 21 ତାରିଖରେ ଲୋୟର ପିଏମ୍ଜିରେ ଆମେ ଆମର ଗଣଧାରଣା କରିଥିଲୁ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକା 50,000 60,000ରୁ ଅଧିକ ଉପସ୍ଥିତ ଥିଲେ। ସେକ୍ରେଟାରୀ ଅଫ୍ କମିଶନର ଆମର ରାଜ୍ୟର ବା କେନ୍ଦ୍ରର ସମସ୍ତ ନେତାମାନଙ୍କୁ ଡକେଇଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନାରେ ଆମର ସନ୍ତୋଷଜନକ କୌଣସି ବିଚାର ହେଲା ନାହିଁ। ତେଣୁ ଆମେ ନିଷ୍ପତ୍ତି କଲୁ, ପ୍ରତି ବ୍ଲକରେ ଯେଉଁ କର୍ମଚାରୀମାନେ ଖଟୁଛନ୍ତି, ସେ କର୍ମଚାରୀମାନେ ଆଜି ଧାରଣାରେ ବସିବେ। ଆମ ଦାବି ରହିଛି, ଆମର ସରକାରୀ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ, ଜଣେ ଦିନ ମଜୁରିଆର ଯେହେତୁ 18,000 ଟଙ୍କା ହେଉଛି ମଜୁରୀ, ଦିନ ମଜୁରିଆ ସରକାରଙ୍କ ନିର୍ଦ୍ଧାରିତ ଦେୟ ଅନୁଯାୟୀ, ତେଣୁ ସେଇ ଦିନ ମଜୁରିଆ ହିସାବରେ ଆମକୁ ମାନଦେୟ 18,000 ଟଙ୍କା, ସହାୟକଙ୍କୁ 9,000 ଟଙ୍କା ଏବଂ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ସାମାଜିକ ସୁରକ୍ଷା ଆମକୁ ଯୋଗାଇ ଦିଆଯାଉ ଏବଂ ଯେଉଁ ଅଣ୍ଡା ପାଇଁକା ଆମର ଯେଉଁ ଦିଆଯାଉଛି ବଣ୍ଟନ ପାଇଁ ଟିଏଚ୍ଆର୍, ସେ ଯେଉଁ 5 ଟଙ୍କା ପଇସା ଆମକୁ ରଖାଯାଇଛି। ବର୍ତ୍ତମାନ ମାର୍କେଟର ଦାମ ହେଉଛି ଅଣ୍ଡାର ଗୋଟାକର ଦାମ 7 ଟଙ୍କା। ଆମେ 5 ଟଙ୍କାରେ କିଣି 12ଟା ଲେଖା କୌଣସି ପ୍ରକାର ବାଣ୍ଟି ଦେଇ ପାରୁନାହୁଁ। ଏଥିପାଇଁ ତାଙ୍କ ଦୃଷ୍ଟି ଆକର୍ଷଣ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆ ଉପରେ ବିଚାର କରନ୍ତୁ। ଏବଂ ସରକାରଙ୍କର ଯେତେ ଯୋଜନା ପ୍ରତି ପ୍ରଣୟନ କରୁଛନ୍ତି, ଗୋଟେ ଗୋଟେ ଯୋଜନା ଯେତେ ନୂଆ ନୂଆ ପ୍ରଣୟନ କରୁଛନ୍ତି, ସବୁଯାକ ଅଙ୍ଗନବାଡ଼ି କର୍ମଚାରୀଙ୍କ ଉପରେ ଲଦି ଦିଆଯାଉଛି। ବିଏଲ୍ଓ କାମ କୁହନ୍ତୁ, ଏସ୍ଏଚ୍ଜି କାମ କୁହନ୍ତୁ ଆଜ୍ଞା, ଆମର କେତେ ଗାଁ କଲ୍ୟାଣ ସମିତି କୁହନ୍ତୁ, ସବୁ କାମ କରୁଛନ୍ତି, ତାକୁ ସାଫଲ୍ୟମଣ୍ଡିତ କରୁଛନ୍ତି କିଏ ସେ ନା ଅଙ୍ଗନବାଡ଼ି କର୍ମଚାରୀ। କିନ୍ତୁ ଅଙ୍ଗନବାଡ଼ି କର୍ମଚାରୀ ସବୁ ସାଫଲ୍ୟମଣ୍ଡିତ କଲା ପରେ ସରକାର ଆମର ଏକ ନମ୍ବରରେ ରହୁଛନ୍ତି। କୋଭିଡ଼ ସମୟରେ ଯେଉଁଭଳି ମାନେ କୋଭିଡ଼ ପରିସ୍ଥିତି ହେଲା, ବାପ ପୁଅକୁ ଛୁଇଁଲାନି, ସ୍ତ୍ରୀ ସ୍ୱାମୀକି ଛୁଇଁଲାନି, ମା ଝିଅକୁ ଛୁଇଁଲାନି, ସେତେବେଳେ କର୍ମଚାରୀ ତା ସ୍ୱାମୀ ପିଲା ଛୁଆ ସବୁ ପକେଇ ଦେଇ କୋଭିଡ଼ରେ ଯେଉଁ ଏରିଆରେ ଯାହା ଏରିଆରେ ଯେଉଁ କୋଭିଡ଼ ହେଲା, ଯିଏ ଆକ୍ରାନ୍ତ ହେଲେ, ତାଙ୍କୁ ନେଇକିରି ସିଏ ସଠିକ୍ ଭାବରେ ତାଙ୍କୁ ନେଇକି ସେଣ୍ଟରରେ ପହଞ୍ଚେଇ ତାଙ୍କୁ ସେବା ଦେଇ ସବୁ ତାଙ୍କୁ ଭଲ କରି ସୁସ୍ଥ କରି ତା ଘରକୁ। ଯଦି ସରକାର ଆମ ଦାବି ନ କରନ୍ତି, ଏ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛି, ଏଇଟା ଆମର ଅବିରତ ଚାଲୁ ରହିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।